ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ତହସିଲଦାର ଅଭିମନ୍ୟୁ ପଣ୍ଡା। ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ କାରରେ ବାଲେଶ୍ୱର ଯାଉଥିବା ବେଳେ ନହରପାଟଣାରେ ଚଢ଼ଉ। ବ୍ୟାଗରୁ ବାହାରିଲା 2,56,505 ଟଙ୍କା। ପୈତୃକ ଘର ବାଲେଶ୍ୱରରେ ବି ଚାଲିଛି ଚଢ଼ଉ। ପିପିଲି ଯୁଦ୍ଧ ପାଇଁ ବିଜେଡିର ଶଙ୍ଖନାଦ। ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରଙ୍କୁ ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଧନ୍ୟବାଦ ଦେଲେ ରୁଦ୍ର। କହିଲେ, ମାଙ୍କ ଆଶୀର୍ବାଦରେ ବାପାଙ୍କ ଅଧୁରା ସ୍ୱପ୍ନ କରିବି ପୂରଣ। ସେପଟେ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଆଶ୍ରିତ। ହାଇକମାଣ୍ଡଙ୍କ ମୋହରକୁ ଅପେକ୍ଷା କରିଛି କଂଗ୍ରେସ। ଟେନସନ ବଢ଼ାଉଛି ବିଦେଶୀ ଭୂତାଣୁ। ଆରଟିପିସିଆର ଟେଷ୍ଟିଂକୁ ବୃଦ୍ଧି ପାଇଁ ଗୁରୁତ୍ୱ। ସୀମାନ୍ତ ଜିଲ୍ଲା ଉପରେ ସତର୍କ ନଜର। ଆକ୍ରାନ୍ତଙ୍କ ଷ୍ଟ୍ରେନ୍ ଚିହ୍ନଟ ପାଇଁ ହେଉଛି ଜେନମ୍ ସିକ୍ୱେନ୍ସ। ଆଇଏଲ୍ଏସ୍ର ତନାଘନା। ସଂକ୍ରମଣ ସ୍ପିଡ୍ ଦେଖି ବିଏମ୍ସିର ବ୍ଲୁ ପ୍ରିଣ୍ଟ। ରେଡ୍ ଫ୍ଲାଗ ରାଜ୍ୟରୁ ଆସୁଥିବା ଯାତ୍ରୀ 3 ଦିନର ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ବାଧ୍ୟ। ଅନ୍ନଦାତାଙ୍କ ବନ୍ଦ ପାଇଁ ଅଟକିଲା ଦେଶ। ଗଡ଼ିଲାନି ଗାଡ଼ି ମୋଟର ଟ୍ରେନ୍, ଖୋଲିଲାନି ଦୋକାନ ବଜାର, ବନ୍ଦ ରହିଲା ସ୍କୁଲ କଲେଜ। ରାଜ୍ୟରେ ଉପାନ୍ତରୁ ଉପକୂଳ ଏକ ରକମର ଏବଂ ଏକାଠି ହେଲେ ନେତା, ଜନତା, ସଂଗଠନ ଏବଂ ସ୍ୱେଚ୍ଛାସେବୀ। ଚାଷୀଙ୍କ ଭାରତ ବନ୍ଦ ଡାକରାକୁ ସବୁଠି ବିପୁଳ ସମର୍ଥନ। ଲାଲ ନକ୍ସାରୁ ଉଭାନ ହେଉଛି ଗୋଟିଏ ପରେ ଗୋଟିଏ ଜିଲ୍ଲା। ଗୃହ ବିଭାଗର 2020 ଶ୍ୱେତପତ୍ରରେ ଆଶ୍ୱସ୍ତିକର ତଥ୍ୟ। ନିୟନ୍ତ୍ରଣରେ ଆଇନ ଶୃଙ୍ଖଳା। କରୋନାରେ ସଙ୍କଟମୋଚକ ସାଜିଥିଲା ଓଡ଼ିଶା ପୋଲିସ। ପ୍ଲାଜମା ଦାନରେ ବି ଥିଲେ ଆଗୁଆ। କଟକଣାରେ ରଥଯାତ୍ରା ସମ୍ପନ୍ନ। ଅମ୍ଫାନ ମୁକାବିଲାରେ ଅଗ୍ନିଶମ ପାସ୍। ନେତାଙ୍କ ସରିଲା, ଏବେ ଜନତାଙ୍କ ପାଳି। କାଲି ପଶ୍ଚିମବଙ୍ଗ, ଆସାମରେ ପ୍ରଥମ ପର୍ଯ୍ୟାୟ ଭୋଟିଂ। କୋଭିଡ କଟକଣାରେ ହେବ ମତଦାନ। କଡ଼ା ସୁରକ୍ଷା ବ୍ୟବସ୍ଥା। ନିର୍ବାଚନ ଅଧିକାରୀଙ୍କ ପ୍ରସ୍ତୁତି ଶେଷ। ସେପଟେ ତାମିଲନାଡୁରେ ଜୋର ଧରିଲା ପ୍ରଚାର। ପ୍ରତିଶ୍ରୁତିର ବର୍ଷା କରୁଛନ୍ତି ପ୍ରମୁଖ ଦଳ। ଏପ୍ରିଲ 6ରେ ଭାଗ୍ୟ ପରୀକ୍ଷା।